Hello friends, welcome to OP Talks. Friends, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଏ ଖବର ଉପରେ ଟିକେ ନଜର ପକାଇ ନେବା। ହଁ ଆଜ୍ଞା, ଶିମିଳିପାଳ ଏବେ ଜଳୁଛି। ମୟୂରଭଞ୍ଜର ଶିମିଳିପାଳଠାରେ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଅଛି ବା ବ୍ୟାଘ୍ର ଅଭୟାରଣ୍ୟ ଅଛି, ସେ ଏବେ ହୁତୁ ହୁତୁ ହେଇ ଜଳୁଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଏଇ ଗତ ଶନିବାର ଯେଉଁ ଡାଟା ରିଲିଜ୍ କରିଥିଲା, ସେଥିରେ ଓଡ଼ିଶାର 576 ଜାଗାରେ ଜଙ୍ଗଲ ନିଆଁ ଜଳୁଛି। ଜଙ୍ଗଲରେ ନିଆଁ ଲାଗିସାରିଛି ଆଉ ସେ ନିଆଁ ହୁତୁ ହୁତୁ ହୋଇ ଜଳି ଚାଲିଛି ଆଉ ବ୍ୟାପି ଚାଲିଛି ଆଗକୁ ଆଗକୁ। ତ ଫ୍ରେଣ୍ଡସ୍, ସେଇଟା ଏ ବର୍ଷର କଥା ନୁହେଁ, ଏମିତି ବହୁତ ଦିନ ହେଲାଣି। ଆପଣ ମନ ଥିବ, ଆପଣ 2021 ମସିହାରେ ବି ଶିମିଳିପାଳ ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ବହୁତ ହେକ୍ଟର ହେକ୍ଟର ଜମି ବା ଜଙ୍ଗଲ ଜମି ଜଳି ନଷ୍ଟ ହୋଇଯାଇଥିଲା। ତ ଜିନିଷ ହେଉଛି କି, ଆମର ଜଙ୍ଗଲରେ ନିଆଁ ଲାଗିବାର କିମ୍ବା ଯେକୌଣସି ଜାଗାରେ ନିଆଁ ଲାଗିବାର ତିନିଟା ଫାଷ୍ଟ ମେନ୍ କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି ହିଟ୍, ଗୋଟେ ହେଲା ଅକ୍ସିଜେନ୍, ଆଉ ଗୋଟେ ହେଉଛି ଫୁଏଲ୍, ମାନେ ଅମ୍ଳଜାନ ଆଉ ତାପ ଆଉ ଯେଉଁଟା ଆମର ଯାହା ଇନ୍ଧନ ଥାଏ, ଯାହା ବି ଯାହା ଜଳେ ଯେଉଁ ଜିନିଷଟା। ତ ଏଟାକୁ ପପୁଲାରଲି ଫାୟାର ଟ୍ରାଙ୍ଗେଲ୍ କୁହାଯାଏ। ଏଇ ତିନିଟା କାରଣରୁ ପ୍ରଥମେ ନିଆଁ ଲାଗିଥାଏ। ତାପରେ ଯେଉଁ ଜଙ୍ଗଲରେ ନିଆଁ ଲାଗେ, ଆର ବେସିକାଲି ଦୁଇଟା ରିଜନ୍ ଥାଏ। ଗୋଟା ହେଉଛି ମଣିଷ ହେଉଛି ପ୍ରଥମ ରିଜନ୍, ସେକେଣ୍ଡ ହେଉଛି ପ୍ରକୃତି ବା ଆମର ଯେଉଁଟା ନ୍ୟାଚୁରାଲି ଆମର ନିଆଁ ଲାଗିଯାଇଥାଏ ବା ପ୍ରାକୃତିକ ଉପାୟରେ ନିଆଁ ଲାଗିଯାଇଥାଏ। ତ ଏଠି ଆମେ ଏ ଯେଉଁ ଯଦି ଆମେ ଗୋଟେ କମ୍ପେୟାର କରିବା, ଗୋଟେ ଆମର ପରସେଣ୍ଟେଜ୍ ହିସାବରେ କମ୍ପେୟାର କରିବା, ଯେଉଁ ଜଙ୍ଗଲରେ ସବୁ ନିଆଁ ଲାଗିଥାଏ ତା ଦେହରେ 90% ଯେଉଁ ନିଆଁ ଲାଗିବାର କାରଣ ଥାଏ ମଣିଷ, ଆଉ 10% ଥାଏ ଯେଉଁଟା ପ୍ରାକୃତିକ କାରଣ ନିଆଁ ଲାଗେ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା କିଛି ଏମିତି କାରଣ ଯେଉଁଗୁଡ଼ାକି ଆମର ମଣିଷ ଦ୍ୱାରା କେମିତି କ'ଣ ନିଆଁ ଲାଗିଥାଏ। ତ ଫାଷ୍ଟ ଆମେ ଦେଖିପାରିବା ସ୍ମୋକିଂ। କଥାଟା ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା କି ଆମର ଯେଉଁମାନେ ସବୁ ଧୂମ୍ରପାନ କରନ୍ତି ବା ଯିଏ ସବୁ ସିଗାରେଟ୍ ଟାଣନ୍ତି କିମ୍ବା ବିଡ଼ି ଟାଣନ୍ତି, ସେମାନଙ୍କ ଲାଗି ଅଧିକ ସମୟରେ ନିଆଁ ଲାଗିଥାଏ। ତ କେମିତି ଆପଣ ଧରନ୍ତୁ ଆପଣ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି, ଏଇ ଖରାଦିନ ଏଇସବୁ ଟାଇମ୍ରେ ଜଙ୍ଗଲର ଗଛପତ୍ର ସବୁ କିଛି ଶୁଖିଲା ଥାଏ, ତା ସହିତ ତାପମାତ୍ରା ବି ଅଧିକ ଥାଏ। ତ ଏ ସମୟରେ ଧରନ୍ତୁ ଯେଉଁମାନେ ସବୁ ସ୍ମୋକର ଅଛନ୍ତି, ଯେଉଁମାନେ ସବୁ ଧୂମ୍ରପାନ କରନ୍ତି, ସେମାନେ ବିଡ଼ି ହେଉ କିମ୍ବା ସିଗାରେଟ୍ ହେଉ ତାକୁ ଟାଣିଲେ, ଟାଣିକି ସେମାନେ କ'ଣ କରିବେ ନା ସିଧା ତଳେ ଫୋପାଡ଼ି ଦେଲେ। ତ ସେଇ ଛୋଟରୁ ଛୋଟ ଯେଉଁ ଯେମିତି କୁହନ୍ତି ଗୋଟେ ଛୋଟ ନିଆଁରୁ ଯେମିତି ଅଗ୍ନି ସ୍ଫୁଲିଙ୍ଗରୁ ଗୋଟେ ଗୋଟେ ବଡ଼ ବଡ଼ ବିସ୍ଫୋରଣ ହେଇଥାଏ, ବଡ଼ ବଡ଼ ଜାଗାରେ ନିଆଁ ଲାଗି ନଷ୍ଟ ହୋଇଯାଇଥାଏ, ସେମିତି ସେଇ ଛୋଟ ନିଆଁରୁ ଟିକେ କୌଣସି ଗୋଟେ ପତ୍ର ହେଲା ଲାଗି ଏମିତି ଧୀରେ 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 ଜଙ୍ଗଲର ନିଆଁ ବ୍ୟାପିବାକୁ ଲାଗିଥାଏ। ଆଉ ଜାଣିଥିବେ କି ଜଙ୍ଗଲର ନିଆଁର ଉଦାହରଣ ଦିଆଯାଏ, ଯେମିତି କୌଣସି ଗୋଟେ ଖରାପ କଥା ହେଉ କିମ୍ବା କୌଣସି ଗୋଟେ ଖବରକୁ ଜଙ୍ଗଲର ନିଆଁ ଭଳି ବ୍ୟାପି ଯାଇଥାଏ, ସେମିତି ଜଙ୍ଗଲର ନିଆଁଟା ଏତେ ରାପିଡ଼ଲି ବ୍ୟାପିଥାଏ, ଏତେ ଜଲ୍ଦି ଶୀଘ୍ର ବ୍ୟାପିଥାଏ, ତା କଳନା କରିବା ବି ମଧ୍ୟ ଅସମ୍ଭବ। ଆଉ ତାର ସେକେଣ୍ଡ ରିଜନ୍ ହେଉଛି କ୍ୟାମ୍ପ ଫାୟାର। ସେମାନେ କ'ଣ କରନ୍ତି ନା ଆମର ମଣିଷର ଆମେମାନେ ମଜା ଖୁସି ପାଇଁ ଏମିତି ଜଙ୍ଗଲକୁ ଆମେ ବିପଦକୁ ଠେଲି ନେଇଥାଉ। ଜଙ୍ଗଲକୁ ବିପଦକୁ ଠେଲି ନେବାଟା ଗୋଟେ ଇମିଡ଼ିଏଟ୍ କଜ୍ ହେଇପାରେ, କିନ୍ତୁ ସେଇଟା ଆମ ପାଇଁ କେତେ ଖରାପ ସେଇଟା ଆମେ ହଠାତ୍ କି ଜାଣିପାରୁନା, ମାନେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁନା। ଗୋଟେ କ୍ୟାମ୍ପ ଫାୟାର କଲେ, ମଜା କଲେ, ନିଆଁ ଲଗେଇ ଜାଳିକି ହଁ ରାତିରେ ଆମେ ବିଭିନ୍ନ ଦେଖିଛେ କି ଏବେ ସବୁ ବିଭିନ୍ନ ଆଡ଼େ ଜଙ୍ଗଲରେ ସବୁ ଟ୍ରାକିଂ କରୁଛନ୍ତି ଯାଇ ଲୋକମାନେ, ତ ସେଇଠି ସେମାନେ ନିଆଁ ଲଗେଇଲେ ଆଉ ତାକୁ ଠିକ୍ ସେ ମାନେ ଯେଉଁଟାକୁ କ'ଣ କୁହନ୍ତି ଲିଭେଇବା ବଦଳରେ ତାକୁ ସେମିତି ଲିଭେଇ ଦେଇ ପଳେଇ ଆସିଲେ କିମ୍ବା ଛାଡ଼ିକି ପଳେଇ ଆସିଲେ, ସେଇ ଛୋଟ ନିଆଁରୁ ସମ୍ପୂର୍ଣ୍ଣ ଜଙ୍ଗଲ ବି ବେଳେବେଳେ ଜଳି ଯାଇଥାଏ। ଆଉ ଗୋଟେ ଥାଏ, ସେମାନେ କ'ଣ କରନ୍ତି ନା ଜଙ୍ଗଲ ପାଖାପାଖି ଏରିଆରେ ଧରନ୍ତୁ ଆପଣ ଡଷ୍ଟବିନ୍ରୁ କିଛି ଗାର୍ବେଜ୍ ବାହାରିଲା କିମ୍ବା ଅଳିଆ ବାହାରିଲା, ସେ ଅଳିଆକୁ କ'ଣ କରିବେ ନିଆଁ ଲଗେଇଦେବେ। ଅଳିଆକୁ ନିଆଁ ଲଗେଇଦେବେ, ବଡ଼ ଲୋକ ହଉ କିମ୍ବା ଛୋଟ ପିଲା ବି ହୁଅନ୍ତୁ, ଛୋଟ ପିଲା ମଧ୍ୟ ଏମିତି ଖେଳ ଖେଳରେ ନିଆଁ ଲଗେଇକି ବହୁତ ବଡ଼ ବଡ଼ ଏମିତି ଜଙ୍ଗଲ ଜଳିଥାଏ। ଅଳିଆରେ ଆପଣ ନିଆଁ ଲଗେଇ ଛାଡ଼ି ଦେଇ ଆସୁଛନ୍ତି, ଆପଣ ସେ ଜାଗାରେ ଅଳିଆ ଜଳି ସାରିଲା ପରେ ସେଇଠି ମାନେ ଅଳ୍ପ ଟିକେ ନିଆଁ ବି ଯଦି ଉଡ଼ିକି ଯାଇକି ଜଙ୍ଗଲ ପାଖାପାଖି ପଡ଼ୁଛି, ଦେନ୍ ସେ ଟୋଟାଲ୍ ଜଙ୍ଗଲକୁ ଜଳାଇବା ପାଇଁ ବି ସେତିକି ଯଥେଷ୍ଟ। ଇଏ ତ ଗଲା ମାନେ କ'ଣ କୁହାଯାଇପାରେ ଅନଇଣ୍ଟେନସନାଲି ନିଆଁ ଲଗେଇବା, କିମ୍ବା ଆମର ଇଣ୍ଟେନସନ୍ ଖରାପ ନାହିଁ, ଆମେ ଏମିତି ହଉ ହଉ ନିଆଁ ଲାଗିଗଲା। କିନ୍ତୁ ସବୁଠାରୁ ବିପଦ ହେଉଛି ଇଣ୍ଟେନସନାଲି ନିଆଁ ଲଗେଇବା, ଯେଉଁଟା ଆମେ ଜାଣି ଶୁଣିକି ନିଆଁ ଲଗାନ୍ତି। ଆଉ ଜଙ୍ଗଲ ମୁଁ ବୋଧେ ଭାବୁଛି ମାନେ ଜଙ୍ଗଲ ଜଳିବାର ସବୁଠାରୁ ବଡ଼ କାରଣ ହେଲା ଏଇଟା। ଆମେ ଜାଣିଛେ ଆମର ଯେଉଁମାନେ ସବୁ ଆଦିମ ଜନଜାତିମାନେ ଅଛନ୍ତି, ସେମାନେ ପୋଡ଼ୁ ଚାଷ କରନ୍ତି, ସେଥିପାଇଁ ବେଳେବେଳେ ନିଆଁ ଲଗେଇ ଦିଅନ୍ତି। ବିଭିନ୍ନ ଜମି ମାଫିଆ ଅଛନ୍ତି, ସେମାନେ ବି ନିଆଁ ଲଗେଇ ଦିଅନ୍ତି। ଆମର ଧରନ୍ତୁ ଆମର କାଠ ଦରକାର, ଆମେ ନିଆଁ ଲଗେଇଦେବା। ଏମିତି ଯେଉଁ ନିଜର ସ୍ୱାର୍ଥ ପାଇଁ, ଆମର ଏଇ ଅଳ୍ପ ଟିକେ ଟିକେ ସ୍ୱାର୍ଥ ପାଇଁ ଆମେ ଯେଉଁ ଏତେ ବଡ଼ ଖେଳ ଖେଳୁଛେ ଆମେ ପ୍ରକୃତି ସହିତ, ତାର ଯେ ପରିଣାମଟା କେତେ ଭୟାବହ ତାହା ତ ଆମେ ସମସ୍ତେ ଅନୁଭବ ଧୀରେ ଧୀରେ କଲେଣି। ଆଉ ଆଗକୁ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ଆମେ ଏଇ ଛୋଟ ଛୋଟ ସ୍ୱାର୍ଥ, ଆମେ ଟିକେ କାଠ ପାଇଁ ହେଉ କିମ୍ବା ଆମର ଜଙ୍ଗଲ ଜାଗା ଦରକାର, ଆମେ ଚାଷ କରିବା, ଏଇସବୁ ଛୋଟ ଛୋଟ କାମ ପାଇଁ। ମୁଁ ନିଜେ ପର୍ସନାଲ୍ ଏକ୍ସପିରିଏନ୍ସ କରିଛି କି ସବୁ ଯେଉଁ ନଈ କୂଳେ କୂଳେ ଯେଉଁ ଜଙ୍ଗଲ ଥାଏ, ଆପଣ ଜାଣିଥିବେ କିଆ ବୁଦା ଥାଏ, ସେ କିଆ ବୁଦାର ଲୋକମାନେ କ'ଣ କରିବେ ନା ନିଆଁ ଲଗେଇ ଦିଅନ୍ତି। କ'ଣ ନା ଆମର ଟିକେ ଜାଗା ସଫା ହେଲେ ଆମେ ସେ ଜାଗାକୁ ଆକ୍ୱାର କରିପାରିବୁ, ଆମେ ସେ ଜାଗାକୁ ଜବରଦଖଲ କରିକି ସେଠି ଚାଷ କରିବୁ, ସେ ଜାଗାରେ ଆମର ଯାହା ବି ଆମର ଏଷ୍ଟାବ୍ଲିଶ୍ କରିବା କଥା କରିବୁ। ଏଇ ଯେଉଁ ଟିକେ ଟିକେ ସ୍ୱାର୍ଥ ପାଇଁ ସେ ଜାଗାରୁ ଧୀରେ ଧୀରେ ସେ ନିଆଁଟା ଟୋଟାଲ୍ ବ୍ୟାପିଯାଏ। ଟୋଟାଲ୍ ଏମିତି ଜଙ୍ଗଲରେ ନିଆଁ ଲାଗିଯାଇଥାଏ, ଟୋଟାଲ୍ ସେ ଏରିଆରେ ଯେତକ ପଶୁ ଜନ୍ତୁ ପକ୍ଷୀ ସମସ୍ତେ ଆଫେକ୍ଟେଡ଼ ହୁଅନ୍ତି ଏଇ ଛୋଟ ଛୋଟ ସ୍ୱାର୍ଥ ପାଇଁ। ସମସ୍ତଙ୍କର ନୁହଁ, ଜଣେ ଜଣେ ମଣିଷଙ୍କର, କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ପାଇଁ ଜମି ମାଫିଆ ହେଲେ। ଏଇ ଏବେ ବି ଦେଖିବେ, ଏବେ ବରୁଣେଇ ପାହାଡ଼ରେ ବି ନିଆଁ ଲାଗିଛି। ସେ ବରୁଣେଇ ପାହାଡ଼ରେ ସେ ଜଙ୍ଗଲର ଯେଉଁ ଜମି ଅଛି, ତାପରେ ସବୁ ମାଫିଆମାନଙ୍କର ଆଖି ଅଛି। ସେ ମାଫିଆମାନେ ଚାହୁଁଛନ୍ତି କି ସେମାନେ ମାନେ ଜଣାଯାଉଛି କି ସେମାନେ ନିଆଁ ଲଗେଇ ଦେଉଛନ୍ତି ଜାଣିଶୁଣି, ଆଉ ସେ ଜାଗାଟା ପୋଡ଼ିଗଲା ପରେ ସେ ତାକୁ ଜବରଦଖଲ କରିବେ। ଏଇଟା ଗୋଟେ ଏଇ ଯେଉଁ ମଣିଷର ଲୋଭ, ଏଇଟା ଗୋଟେ ବହୁତ ବଡ଼ କାରଣ ଆମ ଜଙ୍ଗଲର ନିଆଁ ଲାଗି। ମାନେ ଜଙ୍ଗଲରେ ଯେଉଁ ନିଆଁ ଲାଗିଯାଉଛି ତା ଲାଗି ସବୁଠାରୁ ବଡ଼ କାରଣ ହେଉଛି ମଣିଷର ଲୋଭ। ମଣିଷ ଲୋଭ କରିକି ଲୋଭର ବଶବର୍ତ୍ତୀ ହୋଇକି ନିଆଁ ଲଗାଉଛି, ଦେନ୍ ତାକୁ ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ, ଆମମାନଙ୍କୁ ହିଁ ଭୋଗିବାକୁ ପଡ଼ିବ ପରିଣାମ। ଆଉ ଆପଣମାନେ ଶୁଣିଥିବେ କି ଅଷ୍ଟ୍ରେଲିଆରେ ନିଆଁ ଲାଗିଛି, ଆମେରିକାରେ ନିଆଁ ଲାଗିଛି। ଏବେ ତ ଜଙ୍ଗଲରେ, ବହୁତ ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗିବାଟା ଗୋଟେ କମନ୍ ହେଇଗଲାଣି। କାରଣ ଏବେ ଏଇ ମଣିଷର ଲୋଭ ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ବିଭିନ୍ନ କାରଣ ନିଆଁ ଲାଗୁଛି। ଭାବିବେନି କି ମାନେ ବ୍ରାଜିଲରେ ନିଆଁ ଲାଗିଛି କିମ୍ବା ଆମେରିକାରେ ନିଆଁ ଲାଗିଛି, ଆମର କ'ଣ ଅଛି, ଆମେ ତ ଏତେ ଦୂରରେ ଅଛେ। କିନ୍ତୁ ନା ଆଜ୍ଞା, ସବୁଆଡ଼ୁ ଆଫେକ୍ଟେଡ଼ କରେ। ବିଶ୍ୱ ତାପନ ବୃଦ୍ଧି ଚାଲିଛି, ବୃଦ୍ଧି ପାଇ ଚାଲିଛି, ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି ବିଶ୍ୱର ତାପମାତ୍ରା। ତଥାପି ଆମେ ମଣିଷମାନେ, ତଥାପି ଆମେମାନେ ସୁଧୁରି ନାହିଁ, ଆମେମାନେ ନିଜେ ସଚେତନ ହେଉନାହିଁ। ସେମିତି ଆମର ଟିକେ ଟିକେ ସ୍ୱାର୍ଥ ସାଧନ ପାଇଁ ଆମେ ଏତେ ବଡ଼ ବଡ଼ ଜଙ୍ଗଲକୁ, ଏତେ ବଡ଼ ବଡ଼ ଯେଉଁ ଜୈବ ବିବିଧତା ଅଛି, ତାକୁ ଆମେ ନଷ୍ଟ କରିବାକୁ ପଛଉନାହିଁ। ତ ଏବେ ଆମେ ଦେଖିବା କି ପ୍ରାକୃତିକ ଉପାୟରେ କେମିତି କ'ଣ ନିଆଁ ଲାଗିଥାଏ। ଏ ତ ଗଲା ମନୁଷ୍ୟ ଉପାୟ, ଯେଉଁଟାକି 90%। ପ୍ରାକୃତିକ ଉପାୟରେ ନିଆଁ ଲାଗିବାର ପ୍ରଥମ କାରଣ ହେଉଛି ଆମର ବିଜୁଳି। ଆମେ ବିଜୁଳି ମାରିବା ଦ୍ୱାରା ଆମର ବେଳେବେଳେ ଯେଉଁ ଶୁଖିଲା ପତ୍ର ଥାଏ, କାଠ ଥାଏ, ସେଥିରେ ନିଆଁ ଲାଗିଯାଇଥାଏ। ସେଥିରେ ନିଆଁ ଲାଗିବା ଫଳରେ ଧୀରେ ଧୀରେ ଜଙ୍ଗଲକୁ ନିଆଁ ବ୍ୟାପି ଚାଲିଥାଏ। ଆଉ ଗୋଟେ ବଡ଼ ରିଜନ୍ ହେଉଛି ଆମର ଯେଉଁଟା ଭୋଲକାନିକ୍ ଏରପ୍ସନ୍ ହୁଏ, ମାନେ ଅଗ୍ନି ଉଦ୍ଗୀରଣ। ଯେତେବେଳେ ଆମର ତ ଏପଟେ ସେମିତି କିଛି ଅଗ୍ନି ଉଦ୍ଗୀରଣ ହେବାର ଚାନ୍ସ ନାହିଁ ଆମର ଓଡ଼ିଶାରେ। ତ ଯେଉଁ ଜାଗାରେ ସବୁ ଅଗ୍ନି ଉଦ୍ଗୀରଣ ହୋଇଥାଏ, ସେ ଜାଗାରୁ ସବୁ ବିଭିନ୍ନ ପ୍ରକାର ଯେଉଁ ତରଳ ଲାଭା ବାହାରେ, ସେ ତରଳ ଲାଭା ଦ୍ୱାରା ମଧ୍ୟ ସେଠି ନିଆଁ ଲାଗିଯାଇଥାଏ। ତ ଫ୍ରେଣ୍ଡସ୍, ଏ ତ ଗଲା କାରଣ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ପ୍ରଭାବ କ'ଣ ଆମମାନଙ୍କ ଉପରେ। ପ୍ରଥମେ ହେଉଛି କି ଯେଉଁ ଆମର ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା ଅଛି, ସେଇଟା ସମ୍ପୂର୍ଣ୍ଣ ଡେଷ୍ଟ୍ରୟ ହୋଇଯାଏ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଆପଣମାନେ ଜାଣିଥିବେ କି ଆପଣ ପଢ଼ିଥିବେ ଖାଦ୍ୟ ଶୃଙ୍ଖଳ, ଯେଉଁଟା ଫୁଡ଼୍ ଚେନ୍ ଥାଏ ଆମର, କେମିତି ଘାସ ଉପରେ ଡିପେଣ୍ଡ କରେ ହରିଣ, ତାପରେ ହରିଣ ଉପରେ ଡିପେଣ୍ଡ କରେ ବାଘ, ବାଘ ଉପରେ ଡିପେଣ୍ଡ କରେ ତାଠାରୁ ବଡ଼ ପ୍ରାଣୀ। ଏମିତି ଯେଉଁ ସବୁ ଆମର ଖାଦ୍ୟ ଶୃଙ୍ଖଳ ଥାଏ, ସେଟା ସମ୍ପୂର୍ଣ୍ଣ ବିଗିଡ଼ିଯାଏ। ଆମର ଯେଉଁ ଜୈବ ବିବିଧତା ଥାଏ, ସମସ୍ତେ ବଞ୍ଚିବା ଆମର ଅଧିକାର ଅଛି। ଏ ପୃଥିବୀରେ ସମସ୍ତଙ୍କ ପାଇଁ ବଞ୍ଚିବାର ଅଧିକାର ଅଛି, ନା କି କେବଳ ମଣିଷ। ମଣିଷ ବି ମାନେ ଅନ୍ୟମାନଙ୍କ ଭଳିଆ ଗୋଟେ ଜୀବ। ଏଇଟା ଆମମାନଙ୍କୁ ବୋଧେ ବୁଝିବା ପାଇଁ ଆମକୁ ଡେରି ହେଇଯାଇଛି କିମ୍ବା ଆହୁରି ମଧ୍ୟ ଡେରି ଲାଗିଯିବ, ସମୟ ଲାଗିଯିବ, କିନ୍ତୁ ଆମେମାନେ ବି ବୁଝିବା ଦରକାର। ଯେମିତି ଗୋଟେ ବାଘ ଗୋଟେ ଜୀବ, ଭାଲୁ ଗୋଟେ ଜୀବ, କୁଆଲା ଗୋଟେ ଜୀବ, କୁକୁର ଗୋଟେ ଜୀବ, ବିଲେଇ ଗୋଟେ ଜୀବ, ସେମିତି ଆମେମାନେ ଗୋଟେ ଜଷ୍ଟ ଗୋଟେ ଜୀବ। କିନ୍ତୁ ଭଗବାନଙ୍କ ଦୟାରୁ ଯଦି ଆମମାନଙ୍କର ସେମିତି କିଛି ଅଧିକ ବୁଦ୍ଧି ଦିଆଯାଇଛି, ଆମମାନଙ୍କୁ ଚିନ୍ତା କରିବାର ଶକ୍ତି ଅଛି, ସେଇଟା ଆମକୁ ମଣିଷ ବନାଉଛି।
ଯଦି ଆମେ ତାର ଅପଚୟ କରିବା, ତାହେଲେ ପୃଥିବୀ ଧ୍ୱଂସ ହେବା ନିଶ୍ଚିତ। ରହୁଛି, ନମସ୍କାର।